ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଗହଳି ଚହଳି ସୃଷ୍ଟି ହେଉଛି। ସାଧାରଣତଃ ନିର୍ବାଚନ ଯେବେ ପାଖେଇ ଆସେ, ସେତେବେଳେ ଦଳଡିଆଁ ପର୍ବ ଆରମ୍ଭ ହୁଏ। କିନ୍ତୁ ଯେତେ ଆମେ ସାଧାରଣ ନିର୍ବାଚନ ଦେଖିଛେ, ପଞ୍ଚାୟତ ନିର୍ବାଚନ ଦେଖିଛେ, ଚଳିତ ଥର 2024 ସାଧାରଣ ନିର୍ବାଚନ ଟିକେ ନିଆରା ହେବା ବୋଲି ରାଜ୍ୟ ରାଜନୈତିକ ଉଷ୍ମତାରୁ ବାରି ହୋଇପଡ଼ୁଛି। କାରଣ ନିର୍ବାଚନ ଆସି ଘର ପାଖରେ କବାଟ ବାଡ଼ାଉଥିବା ବେଳେ ରାଜ୍ୟରେ ଏବେ ବି ଇଡି, ସିବିଆଇ, ଭିଜିଲାନ୍ସ ଦୈନିକ କୁବେର ସରକାରୀ କର୍ମଚାରୀମାନଙ୍କୁ ଧରୁଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଯାଞ୍ଚ କରୁଛି। ତେବେ ଏଭଳି ପରିସ୍ଥିତିରେ କଂଗ୍ରେସ ଯେଉଁ ବର୍ତ୍ତମାନ ନୀରବ ହୋଇ ରହିଛି, ଏହାକୁ ହୁଏତ ଆମେ ଝଡ଼ ପୂର୍ବର ନୀରବତା କହିପାରିବା। ତେବେ ଏ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି କଂଗ୍ରେସ ପ୍ରତିଷ୍ଠା ଦିବସ ଉତ୍ସବରେ ପିସିସି ଉପ-ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତି। ଆସନ୍ତୁ, ରାଜ୍ୟ କଂଗ୍ରେସର ଆଗାମୀ ଦିନରେ କ'ଣ ରହୁଛି ରଣନୀତି, ନିର୍ବାଚନକୁ କିଭଳି ସାମ୍ନା କରିବା, ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଗୋଷ୍ଠୀ ନ୍ୟୁଜ୍କୁ ସ୍ୱାଗତ।
ସ୍ୱାଗତମ ଭାଇ। ଆଜି ଓଡ଼ିଶା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ପ୍ରତି କଂଗ୍ରେସ କର୍ମୀ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଜି 139 ବର୍ଷରେ ପଦାର୍ପଣ କରିଛି କଂଗ୍ରେସ ଦଳ, 138 ବର୍ଷ ଅତିକ୍ରମ କରିଛି। ଏଇ 138 ବର୍ଷ ଭିତରେ ରାଜ୍ୟବାସୀ ଏବଂ ଦେଶବାସୀଙ୍କୁ କଂଗ୍ରେସର ସଂକଳ୍ପ ସମାଜ ଗଠନଠୁ ଆରମ୍ଭ କରି 1885 ମସିହା କଂଗ୍ରେସ ପ୍ରତିଷ୍ଠା ଦିନଠାରୁ ସମାଜ ଗଠନରେ ଭୂମିକା, ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ଭୂମିକା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ପାଇଲା, ଆମେ ଭାରତବର୍ଷକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଗଢ଼ି ତୋଳିଲେ। କଂଗ୍ରେସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଶିକ୍ଷାର ବିକାଶ, କୃଷିର ବିକାଶ, ଗମନାଗମନର ବିକାଶ ଯାହା ବି ହେଇଛି ଆଜି କଂଗ୍ରେସ ଦ୍ୱାରା କରାଯାଇଛି। ଏବଂ ସାମ୍ପ୍ରଦାୟିକବାଦୀ ଦଳଗୁଡ଼ିକ ବିରୁଦ୍ଧରେ କଂଗ୍ରେସ ସବୁବେଳେ, ସାମ୍ପ୍ରଦାୟିକ ଲୋକମାନଙ୍କ ବିରୁଦ୍ଧରେ ସଦାବେଳେ ଏ ଦେଶକୁ ବିଖଣ୍ଡିତ କରିବା ପାଇଁ ଯେଉଁଭଳିଆ ଚେଷ୍ଟା ସେମାନେ ଚାଲିଛନ୍ତି, ଆଜି ଦିନରେ ଆହ୍ୱାନ ଦିଆହେଉଛି ଏଇ ଯେଉଁ ସାମ୍ପ୍ରଦାୟିକ ଦଳଗୁଡ଼ିକ ବିରୁଦ୍ଧରେ କଂଗ୍ରେସ ଲୋକମାନେ ଏକତ୍ରିତ ହୋଇ 2024 ମସିହାରେ କଂଗ୍ରେସକୁ ଜୟଯୁକ୍ତ କରାଯାଉ ଏବଂ ପୁଣି ଭାରତବର୍ଷରେ କଂଗ୍ରେସ ସରକାର ପ୍ରତିଷ୍ଠା କରାଯାଉ।
ଏଇ ଯେଉଁ ସାନି ସାନି ଯେଉଁ 5ଟା ରାଜ୍ୟ ନିର୍ବାଚନ ଯାଇଥିଲା, ଆମେ ଯାହା ଆକଳନ କରୁଥିଲେ ଯେ କଂଗ୍ରେସ ଯେଉଁ ମାତ୍ରାରେ ଆସିବ, କିନ୍ତୁ ତାହା ଆସିଲା ନାହିଁ। ନିଶ୍ଚିତ ଭାବେ ଉପା ସରକାରକୁ ହରାଇକି ଏନ୍ଡିଏ ସରକାର ଆସିଲା। ତ ସେଇ ଅନୁରୂପ ଭାବେ ପୁଣି ନିର୍ବାଚନ ବିଗୁଲ ବାଜିଲାଣି, ଇଲେକ୍ସନ୍ କମିଶନର ଲାଗୁ କଲେଣି। ରାଜ୍ୟରେ ବା ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ରହିଛି ଆଜିର ଦିନରେ?
ଦେଖନ୍ତୁ, ଯେଉଁ 4ଟି 5ଟି ରାଜ୍ୟରେ ନିର୍ବାଚନ ଗଲା, ସେ ରାଜ୍ୟରେ ଆପଣ ନିର୍ବାଚନ ଦେଖିବେ, ଯଦି ସମସ୍ତ ଭୋଟକୁ କାଉଣ୍ଟ କରାଯିବ, 10 ଲକ୍ଷ ଭୋଟ ଉପରେ କଂଗ୍ରେସ ଅଧିକ ପାଇଛି। ଏବଂ ଉଦାହରଣ କହୁଛି, ଏଇ ଯେଉଁ ନିର୍ବାଚନ 5ଟି ଗଲା, ତା'ର ପ୍ରଭାବ ସେଭଳିଆ ବିଶେଷ କିଛି ପଡ଼ିବନି, କାରଣ ଏଇ ଯେଉଁ 4ଟି ରାଜ୍ୟରେ କଂଗ୍ରେସ ବି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସରକାରରେ ଆସିଥିଲା 18 ମସିହାରେ, କିନ୍ତୁ 19 ମସିହାରେ ସେଇ ରାଜ୍ୟ ଗୁଡ଼ିକରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁକରି ଆଜି ବି ମୋର ହୃଦବୋଧ ଯେ କେନ୍ଦ୍ରରେ କଂଗ୍ରେସ ସରକାର ନିଶ୍ଚିନ୍ତ ଭାବରେ ହେବ। ଆମେ ମଜବୁତ ଭାବରେ ଏକତ୍ରିତ ହୋଇ ଲଢ଼ୁଛୁ, ତେଣୁକରି ଆର ପ୍ରଭାବ ତାଙ୍କ ଉପରେ ପଡ଼ିବନି। ଆଉ ଆପଣ ଯେଉଁ ଓଡ଼ିଶା କଥା କହିଲେ, ଓଡ଼ିଶାରେ ଯେଉଁ ଆମର ପ୍ରିୟ ନେତା ଶରତ ପଟ୍ଟନାୟକ ଯେଉଁ ସ୍ଲୋଗାନ ଦେଇଛନ୍ତି 9ରୁ 90, ଏହା ନିଶ୍ଚିନ୍ତ ପ୍ରତିଫଳନ ହେବ। ଆପଣମାନେ ଆଗାମୀ ଦିନରେ ଦେଖିବେ, କାରଣ କଂଗ୍ରେସ ଏକଜୁଟ ହେଇକି ନିର୍ବାଚନ 24 ନିର୍ବାଚନ ଲଢ଼ିବ। ଆମେ ଦଳୀୟ ପ୍ରାର୍ଥୀ ଆମର ଠିକ୍ ହେଇସାରିଲେଣି, ସଭାପତି ଠିକ୍ କରିସାରିଲେଣି। ଦଳୀୟ ଯେଉଁମାନେ ପ୍ରାର୍ଥୀ ହେବେ ଆଗାମୀ ଦିନରେ ଜାନୁଆରୀ ମାସଠୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଆମେ ପୁରା ସଜାଗ, 2024 ନିର୍ବାଚନରେ ଆମେ ଜୟଯୁକ୍ତ ହେବ ଓଡ଼ିଶାରେ।
ଗୋଟେ ପଟେ ଦେଖିବା, ଆଜିର ଦିନରେ ନିର୍ବାଚନ ବିନା ଟଙ୍କାରେ ଜିତି ହେବ ନାହିଁ। କଂଗ୍ରେସ ପାଖରେ ପଇସା ନାହିଁ ବୋଲି କଂଗ୍ରେସ କ୍ରାଉଡ଼ ଫଣ୍ଡିଂ କରୁଛି ଏବଂ 6 ଘଣ୍ଟାରେ ଗୋଟେ ରିପୋର୍ଟ ଆସିଲା, 1 କୋଟି ପାଖାପାଖି ଇଏ କଲା। ବିନା ଟଙ୍କାରେ ରାଜ୍ୟରେ କେମିତି କଂଗ୍ରେସ ଲଢ଼ିବ?
ଦେଖନ୍ତୁ, କଂଗ୍ରେସ ଗୋଟିଏ ଦଳ ଯେଉଁଥିରେ କି ପଇସାର ବିଶ୍ୱାସ କରେନି। ଇଏ ହେଉଛି ଜନସମୁଦ୍ରର ଦଳ। ଆମର ଷ୍ଟ୍ରେନ୍ଥ ହେଉଛି ଆମର କର୍ମୀ, ଆମର ଜନସାଧାରଣ। ତେଣୁକରି ଯେଉଁ 20 ବର୍ଷ ଭିତରେ ଯେଉଁ ଭଳିଆ କରପସନ୍, ଆଜି ଆପଣମାନେ କହୁଛନ୍ତି ଯେ କାହିଁକି କୁବେର ସରକାରୀ ଅଫିସରମାନେ କୁବେର ଆଜି କାଇଁ ଆଗରୁ ତ ନଥିଲା କରପସନ୍, ଆଗରୁ ତ ନଥିଲା। ଏ ସମୟରେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଭଳିଆ ଭାବରେ କରପସନ୍ ଚାଲିଛି ଏବଂ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ଚାଲିଛି, ଯେଉଁଭଳି ଭାବରେ ଆଜି ଧର୍ଷଣ ଚାଲିଛି, ତା ବିରୁଦ୍ଧରେ ଆଜି ଲୋକ ମତ ବଢ଼ିଛି। ଏବଂ ଆଜି 2024 ମସିହାରେ ସେଥିପାଇଁ ପଇସାର ଆବଶ୍ୟକତା ନାହିଁ, ମନୋବଳର ଆବଶ୍ୟକ। ଏବଂ କଂଗ୍ରେସ କର୍ମୀଙ୍କର ମନୋବଳ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିନ୍ତ 2024 ଆମ ସପକ୍ଷରେ ଯିବ।
ଆମେ ଆପଣଙ୍କ କଥା ସ୍ୱୀକାର କରିପାରିବା, କିନ୍ତୁ ନିର୍ବାଚନ କିଛି ମାସ ପୂର୍ବରୁ ରାଜ୍ୟ ପ୍ରଭାରୀ ବଦଳୁଛନ୍ତି। ଏହା ଓଡ଼ିଶାବାସୀଙ୍କ ପ୍ରତି ଏବଂ କଂଗ୍ରେସ କର୍ମୀ ନେତାଙ୍କ ପ୍ରତି କି ପ୍ରକାର ବାର୍ତ୍ତା ଯିବ?
ଶୁଣନ୍ତୁ, କଂଗ୍ରେସର ଇଏ ହେଉଛି ଗୋଟିଏ ଆଭ୍ୟନ୍ତରୀଣ ଜିନିଷ, ଯେଉଁଟାକି ଆମର ଖାଲି ଓଡ଼ିଶା ପାଇଁ ପ୍ରଭାରୀ ପରିବର୍ତ୍ତନ ହେଇନାହାନ୍ତି। ସାରା ଖଡ଼ଗେ ଆସିଲା ପରେ ତାଙ୍କର ଯେଉଁ ଟିମ୍ ଗଠନ ହେଇନଥିଲା, ଠିକ୍ ତାଙ୍କ ଟିମ୍ ଗଠନ ହେଇଛି। 2024 ନିର୍ବାଚନ ପୂର୍ବରୁ ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟ କରିବା କଥା ଦଳ କରୁଛି। ତେଣୁକରି ପ୍ରଭାରୀ ଚେଞ୍ଜ ହେଇନି ଓଡ଼ିଶା ପାଇଁ, ପ୍ରଭାରୀ ସାରା ଭାରତବର୍ଷରେ ଆମର ଯେହେତୁ ଦଳୀୟ କର୍ମକର୍ତ୍ତା ନିର୍ବାଚନ ହେଉଥିଲା ଏବଂ ତାଙ୍କ ଟିମ୍ଟାକୁ ସେ ତିଆରି କରୁଥିଲେ ଖଡ଼ଗେ। ତେଣୁକରି ଚେଲା କୁମାର ଗୋଟିଏ ଅଲଗା ରାଜ୍ୟର ଦାୟିତ୍ୱ ରହିଛନ୍ତି ଏବେ। ସେ ଏବେ ଆଗରୁ ଓଡ଼ିଶାରେ ଥିଲେ, ସେମିତି ଆଗରୁ ଜିତେନ୍ଦ୍ର ସିଂ ଥିଲେ, ତା ଆଗରୁ ବି କେ ହରିପ୍ରସାଦ ଥିଲେ, ତା ଆଗରୁ ଆମର ଜଗଦୀଶ ଟାଇଟଲର ଥିଲେ। ତେଣୁକରି ଏଇଟା ତ ଆମର ପ୍ରକ୍ରିୟା, ସେ ଏଥିପାଇଁ ପରିବର୍ତ୍ତନ କୌଣସି କାରଣ ପାଇଁ ପରିବର୍ତ୍ତନ କରାଯାଇ ନାହିଁ।
ନିଶ୍ଚିତ ଭାବେ ଦେଖିବା, ଚେଲା କୁମାରଙ୍କ ପୂର୍ବରୁ ଯିଏ ଥିଲେ ପ୍ରଭାରୀ, ରାଜ୍ୟରେ ଯେତେବେଳେ ଉପନିର୍ବାଚନ ହେଉଥିଲା ସେତେବେଳେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ଯେଉଁମାନେ କର୍ମୀ ଥିଲେ ଆଶାତୀତ ଭାବେ ଭଲ ଉପନିର୍ବାଚନରେ ଭୋଟ ପାଇଥିଲେ। ତେବେ ଏଇ ଚେଲା କୁମାରଙ୍କ ଉପରେ ଦଳୀୟ ନେତା ବା ଖଡ଼ଗେଙ୍କର ବିଶ୍ୱାସ ଆସିଲା ନାହିଁ କି, ଯେଉଁଥିପାଇଁ ପରିବର୍ତ୍ତନ ହେଲା? ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଅଜୟ କୁମାର, ଅଜୟ କୁମାର ଆସିଲା ପରେ ପୁଣି କଂଗ୍ରେସ ଉଠିବ ଏବଂ ଓଡ଼ିଶା ହସିବ, ସେଭଳି ଶୁଭେନ୍ଦୁ ମହାନ୍ତି ମତବ୍ୟକ୍ତ କରିବେ କି?
ନାଇଁ, ନିଶ୍ଚିନ୍ତ ଭାବରେ ଅଜୟ କୁମାର ଜଣେ ଦାୟିତ୍ୱ ସମ୍ପନ୍ନ ନିଷ୍ଠାପର ପୋଲିସ ଅଫିସର ଥିଲେ, IPS officer. ନିଷ୍ଠାପର ଭାବରେ କଂଗ୍ରେସ କାର୍ଯ୍ୟକ୍ରମକୁ ସେ ଝାଡ଼ଖଣ୍ଡରେ ସଭାପତି ହୋଇ ଚଳି ପାରିଥିଲେ ଏବଂ ଆଗାମୀ ଦିନରେ କଂଗ୍ରେସକୁ ସେ ସୁଦୃଢ଼ ନେତୃତ୍ୱ, ଦୃଢ଼ ନେତୃତ୍ୱ ଦେଇପାରିବେ ବୋଲି ମୋର ଆଶା। ଏବଂ ଦ୍ୱିତୀୟ ପକ୍ଷରେ ଚେଲା କୁମାର ବି ବହୁତ ତାଙ୍କ ପରିଶ୍ରମ କରିଥିଲେ, ଅଗାଧ ପରିଶ୍ରମ କରିଛନ୍ତି ଏବଂ ସେ ଜଣେ ବହୁତ କଂଗ୍ରେସ ତଳସ୍ତରରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସରୁ ସେ ଆସିଛନ୍ତି। ସେ ଜଣେ ମାନେ MP ଏବଂ ନିଶ୍ଚିନ୍ତ ଭାବରେ ଦଳ ତାଙ୍କୁ ଅଲଗା ଦାୟିତ୍ୱରେ ଦିଆହେଇଛି ଏବଂ ନିଶ୍ଚିନ୍ତ ଭାବରେ ସେଠି ବି ସେ ତାଙ୍କର ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା। ଅଜୟ କୁମାରଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସର ନିଶ୍ଚିନ୍ତ ଭାବରେ ଭଲ ପ୍ରଦର୍ଶନ ହେବ।
ଶୁଭେନ୍ଦୁ ବାବୁ, ଦେଖାଯାଉଛି ଦିନକୁ ଦିନ ରାଜନୈତିକ ଦଳମାନେ ବ୍ୟୁରୋକ୍ରାଟ୍ ମାନଙ୍କ ପ୍ରତି ଢଳୁଛନ୍ତି, ଅର୍ଥାତ୍ ଅବସରପ୍ରାପ୍ତ ବ୍ୟୁରୋକ୍ରାଟ୍ ଏବଂ ବ୍ୟୁରୋକ୍ରାଟ୍ ମାନେ VRS ନେଇକି ଦଳରେ ଯୋଗ ଦେଉଛନ୍ତି। ପ୍ରକୃତରେ ରାଜନୈତିକ ଦଳରେ କ'ଣ ରାଜନେତାମାନଙ୍କର ଏତେ ଅଭାବ ପଡ଼ିଲାଣି ଯେ ଆମେ ବ୍ୟୁରୋକ୍ରାଟ୍ ମାନଙ୍କୁ ଟାଣି ଆଣିକି ପୁଷଅପ୍ କରିକି ଦଳରେ ରଖିବା, ତାଙ୍କୁ ଆମେ ବ୍ରାଣ୍ଡିଂ କରିବା, ବ୍ରାଣ୍ଡ ଆମ୍ବାସାଡ଼ର କରିବା? ଏ ଷ୍ଟ୍ରାଟେଜିକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ସବୁ କ୍ଷେତ୍ରରେ ଲୋକ ଗୋଟେ ରାଜନୈତିକ ଦଳ ପାଇଁ ଆବଶ୍ୟକତା ଅଛି। ବ୍ୟୁରୋକ୍ରାଟ୍ସ ଆବଶ୍ୟକତା ଅଛି, ସାମ୍ବାଦିକ ଆବଶ୍ୟକତା ଅଛି, ଶିକ୍ଷାବିତ ଆବଶ୍ୟକତା ଅଛି, କ୍ରୀଡ଼ାବିତ ଆବଶ୍ୟକତା ଅଛି, ସବୁ ପ୍ରକାର ଲୋକର ଆବଶ୍ୟକତା ଅଛି ଗୋଟେ ଦଳରେ। ତେଣୁକରି ଯେତେବେଳେ ଏଇଟା ଗୋଟେ ଗୁଡ୍ ସାଇନ୍ସ ଯେ ଆଗରୁ ଲୋକ ରାଜନୀତି କରିବା ପାଇଁ ପସନ୍ଦ କରୁନଥିଲେ, ଏବେ ଗୋଟେ ଶୁଭ ଲକ୍ଷଣ ଯେ ଅଲଗା ଲାଇନ୍ର ଲୋକ ବି ସଂଗଠନ ଭିତରକୁ ଏବଂ ରାଜନୀତି ଭିତରକୁ ଆସିବା ପାଇଁ ଚାହୁଁଛନ୍ତି। ନିଶ୍ଚିନ୍ତ ଦେଶର ବିକାଶ ପାଇଁ ଏହା ବହୁତ ଆମକୁ ସାହାଯ୍ୟ ହେବ।
ନା, ନିର୍ଦ୍ଦିଷ୍ଟ ଭାବେ ସେଇ ପ୍ରସଙ୍ଗ ମୁଁ ପୁଣି ଥରେ ଦୋହରାଇବି। ବ୍ୟୁରୋକ୍ରାଟ୍ ମାନେ ରାଜନୈତିକ ଦଳରେ ଆସି ଯୋଗ ଦେଉଛନ୍ତି, କିନ୍ତୁ କୌଣସି ରାଜନେତା ବ୍ୟୁରୋକ୍ରାଟ୍ ହେବା ଲାଗି ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି ନଜର କି ସେମିତି କି ଆପଣଙ୍କ ନଜରରେ ଅଛନ୍ତି କି ଯେ ଗୋଟେ ପଲିଟିସିଆନଟେ ସେ ରାଜନୀତି ଛାଡ଼ିକି ବ୍ୟୁରୋକ୍ରାଟ୍ ହେଉଛି, କିନ୍ତୁ ବ୍ୟୁରୋକ୍ରାଟ୍ଟେ ରାଜନୀତି ଭିତରକୁ ଆସୁଛି?
ଆମର ଜଣେ, ମୁଁ କହିବି ଉଦାହରଣ, ଆମର ରିପନ ବୋରା ବୋଲି ଜଣେ ଆସାମରେ MP ଥିଲେ। ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜନୀତି ଛାଡ଼ିକି ପୁଣି ପଳେଇଥିଲେ ଆପଣଙ୍କର ଚାକିରି କରିବା ପାଇଁ।
ଏବଂ ଚାକିରିରୁ ରିଜାଇନ୍ କରିକି ପୁଣି ଆସିକି କଂଗ୍ରେସରେ ପୁଣି ଯୋଗ ଦେଲେ ଏବଂ ପ୍ରଦେଶ କଂଗ୍ରେସର ସେତେବେଳର ଆସାମର ସଭାପତି ବି ହେଇଛନ୍ତି। ଆଉ ବହୁତ ନଜିର ସେମିତି ଅଛି।
ଶେଷ ପ୍ରଶ୍ନ ରହିବ, ଯାହା ଜନସାଧାରଣ ଏବଂ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ, ଶୁଭେନ୍ଦୁ ମହାନ୍ତି ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବେ ନା ଲଢ଼ିବେ ନାହିଁ?
ତାହା ଦଳ ନିଷ୍ପତ୍ତି ନେବ। ଆମର ନେତା, ପ୍ରିୟ ନେତା ଶରତ ପଟ୍ଟନାୟକ ଯାହା ନେତୃତ୍ୱ ନେବେ, ରାହୁଲ ଗାନ୍ଧୀ ଯାହା ନେତୃତ୍ୱ ନେବେ, ଖଡ଼ଗେ ଯାହା ନେତୃତ୍ୱ, ନିଶ୍ଚିତ ଭାବରେ ମୁଁ ତାକୁ ପାଳିବି।
ଦଳୀୟ ନେତୃତ୍ୱକୁ ବାଦ ଦେଲା ପରେ ଗୋଟେ ନିଶ୍ଚିତ ଭାବେ ସଂଗଠନର ଗୋଟେ ଆବଶ୍ୟକତା ଥାଏ। ସେ ସଂଗଠନ ଶୁଭେନ୍ଦୁ ମହାନ୍ତିଙ୍କ ପାଖରେ ଗଚ୍ଛିତ ଅଛି ନା ତାହା ସେ ନିର୍ମାଣ କରିବାରେ ଲାଗିବେ?
ଶୁଣନ୍ତୁ, ସଂଗଠନ କେଉଁ ବ୍ୟକ୍ତି ପାଖରେ ନଥାଏ, ସଂଗଠନଟା ଥାଏ ଦଳ ପାଖରେ। କଂଗ୍ରେସ ବ୍ୟକ୍ତି ବିଶେଷ ଦଳ ନୁହଁ, କଂଗ୍ରେସ ଗୋଟେ ସମୂହ ଦଳ। କଂଗ୍ରେସ ନାଁରେ ହିଁ ଭୋଟ ଅଛି। କଂଗ୍ରେସ ଲୋକ କୌଣସି ବ୍ୟକ୍ତି ଉପରେ କଂଗ୍ରେସ ଭରସା କରେନି। ମୁଁ ଆଜି ବି କହୁଛି, 97 ମସିହାରେ ମୁଁ ଏଠି ପଞ୍ଚାୟତ ସମିତି ସଭ୍ୟ ଥିଲି ଏବଂ ପଞ୍ଚାୟତ ସମିତି ସଭ୍ୟ ପରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଭାବରେ ଆଜି ବି ମୁଁ 2004 ମସିହାରୁ ଆଜି ପର୍ଯ୍ୟନ୍ତ ବି କଂଗ୍ରେସ ବଡ଼ଚଣା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଭାବରେ ଅଛି, ଅଖିଳ ଭାରତୀୟ କଂଗ୍ରେସ କମିଟି। ତେଣୁ ସଂଗଠନ ସହିତ ମୁଁ ଜଡ଼ିତ। ଯିଏ ବି ସଭାପତି ଆସନ୍ତି, ଯିଏ ବି କର୍ମକର୍ତ୍ତା ଆସନ୍ତି, ଯିଏ ବି ବଡ଼ଚଣାର ନେତୃତ୍ୱ ନେଇଛି, ସଦାବେଳେ ମୁଁ ଦଳ ସହିତ ଅଛି। ଦଳର ନିଷ୍ପତ୍ତିକୁ ମୁଁ ସଦାବେଳେ ମାନି ନେଇଛି।
ନିଶ୍ଚିତ ଭାବେ 1997 ମସିହାର ରାଜନୀତି ଆଉ 2024ର ରାଜନୀତି ମଧ୍ୟରେ ଆକାଶ ପାତାଳ ଫରକ ରହିଥିବା ବେଳେ, ଦର୍ଶକ ବନ୍ଧୁ, ଆପଣଙ୍କ ଗୋଟି ଗୋଟି ପ୍ରଶ୍ନର ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇକି ପ୍ରତିଷ୍ଠା ଦିବସରେ ଗୋଟି ଗୋଟି କରି ସ୍ପଷ୍ଟୀକରଣ ରଖୁଥିଲେ ପିସିସି ଉପ-ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି କେଉଁଭଳି ଭାବେ ତା'ର ନିର୍ବାଚନୀ ବୈତରଣୀ ପାର ହେଉଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।